ବ୍ରହ୍ମପୁରରୁ ଧରାପଡ଼ିଲା ମେଡିକାଲ ଦୁନିଆର ନଟୱରଲାଲ, ଯାହାଙ୍କର କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଜଣେ ନକଲି ଡାକ୍ତରଙ୍କୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୋଲିସ ଗିରଫ କରିବା ପରେ ହୋଇଛି ପୁରା ଘଟଣାର ଖୁଲାସା। ଦୀର୍ଘଦିନ ଧରି ଫେକ୍ ସାର୍ଟିଫିକେଟ୍ ଆଧାରରେ ରୋଗୀ ଚିକିତ୍ସା କରି ଆସୁଥିଲେ ଏହି ନକଲି ଡାକ୍ତର। ହେଲେ ସତ ସବୁବେଳେ ଲୁଚି ରହେନା। ପୋଲିସ ଟିମ୍ କ୍ଲିନିକ୍ ଉପରେ ଚଢ଼ାଉ କରିବା ଖୋଲିଯାଇଛି ନକଲି ଡାକ୍ତରଙ୍କ ସବୁ କଳା କାରନାମା। ଆଉ ବଡ଼ କଥା ହେଉଛି, ପୂର୍ବରୁ ହାଇଦ୍ରାବାଦରେ ମଧ୍ୟ ଗିରଫ ହୋଇସାରିଛନ୍ତି ଏହି ନକଲି ଡାକ୍ତର ଏବଂ ତାପରେ ମଧ୍ୟ ତାଙ୍କ ସାହସକୁ ଦେଖନ୍ତୁ। ଯେଉଁଠି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଭଗବାନ ମନେକରି ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେ ତାଙ୍କ ସହିତ ଖେଳ ଖେଳୁଥିଲେ।
ଫିସ୍ ଅସଲି ହେଲେ ଡାକ୍ତର ନକଲି। ଚିକିତ୍ସା ନାଁରେ ଜୀବନ ସହ ଖେଳ। ବର୍ଷ ବର୍ଷ ଧରି ବନାଉଥିଲେ ବୋକା। ନକଲି ସାର୍ଟିଫିକେଟରେ ଚଳାଉଥିଲେ କ୍ଲିନିକ୍। ଧରା ପଡ଼ିବା ପରେ ଖୋଲୁଛି କଳା କାରନାମା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ମିଳନୀରେ ବି କରିଥିଲେ ଚାଲବାଜି। ପୁରା ନାଁ ସୁବ୍ରଜିତ ପଣ୍ଡା, ଘର ଢେଙ୍କାନାଳ ଜିଲ୍ଲା ଷଣ୍ଢଗାଁ। ଏହି ବାବୁଙ୍କ କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନକଲି ଡାକ୍ତରୀ ସାର୍ଟିଫିକେଟ ହାସଲ କରି ଚଳାଇଥିଲେ କ୍ଲିନିକ୍। ଚିକିତ୍ସା ନାଁରେ ରୋଗୀଙ୍କ ଜୀବନ ସହ ଖେଳୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମେଡିକାଲ ଦୁନିଆର ଏହି ନଟୱରଲାଲ 2020 ମସିହାରେ ହାଇଦ୍ରାବାଦରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଡାକ୍ତରୀ ସମ୍ମିଳନୀରେ ମଧ୍ୟ ସାମିଲ ହେବାକୁ ଯାଇଥିଲେ। ହେଲେ ନକଲି ପରିଚୟ ସାମ୍ନାକୁ ଆସିବା ପରେ ସୁବ୍ରଜିତଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ଚିକାଲଗୁଡ଼ା ଥାନା ପୋଲିସ। ଜାମିନରେ ଆସି ପୁଣି ଥରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମିଛ ଡାକ୍ତର ସାଜି କରୁଥିଲେ ଚିକିତ୍ସା। ଏବେ ଗଞ୍ଜାମ ଦିଗପହଣ୍ଡି ଥାନା ପୋଲିସ ନକଲି ଡାକ୍ତର ସୁବ୍ରଜିତଙ୍କୁ ଗିରଫ କରିବା ପରେ ତାଙ୍କ କଳା କାରନାମାର ହୋଇଛି ଖୁଲାସା।
419, 467, 468, 471, 170, ये सब IPC sections और ଓଡ଼ିଶା ମେଡିକାଲ ରେଜିଷ୍ଟ୍ରେସନ ଆକ୍ଟରେ ଅଛି। ଫେକ୍ ରେଜିଷ୍ଟ୍ରେସନ ପାଇଁ ସେ ଆକ୍ଟରେ ସେକ୍ସନ ଲାଗିବ और କ୍ଲିନିକାଲ ରେଜିଷ୍ଟ୍ରେସନ ଆକ୍ଟ ସେଠିରେ ମଧ୍ୟ जो ଫେକ୍ରେ ରେଜିଷ୍ଟର କଲା ସେଥିପାଇଁ ସେ।
ଦିଲ୍ଲୀ, ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରୀ ଶିକ୍ଷାନୁଷ୍ଠାନ ସହ ଏମ୍ସରୁ ବି ଜାଲି ଡାକ୍ତରୀ ସାର୍ଟିଫିକେଟ ହାସଲ କରିଛନ୍ତି ସୁବ୍ରଜିତ। ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ଏମିତି କ୍ଲିନିକ୍ ଖୋଲି ଚିକିତ୍ସା ଆଳରେ ରୋଗୀଙ୍କୁ ଲୁଟୁଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ତାଙ୍କର ଏହି ନକଲି ଚିକିତ୍ସାରୁ ବର୍ତ୍ତି ପାରିନଥିଲେ ତାଙ୍କ ବଡ଼ ମା। ସୁସ୍ଥ ନ ହେବାରୁ ସେ ଦିଗପହଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ରୋଗୀ ସାଜି ଡେଙ୍ଗାଉସ୍ତା ମେଡିକାଲରେ ପହଞ୍ଚିଥିଲେ ପୋଲିସ ଟିମ୍। ଆଉ ଖୋଲିଗଲା ନକଲି ଡାକ୍ତର ସୁବ୍ରଜିତଙ୍କ ମୁଖା। ଏହାପରେ କଟକରେ ଥିବା ଏକ ଘରୋଇ କ୍ଲିନିକରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। କିଛି ମେଡିସିନ ସହ ନକଲି certificate pad, stamp, visiting card ଜବତ କରାଯାଇଥିଲା। ସେପଟେ ଅଭିଯୁକ୍ତ ସୁବ୍ରଜିତଙ୍କ କହିବା କଥା, ସେ ନକଲି ଡାକ୍ତର ନୁହନ୍ତି, ବରଂ ହାଇଦ୍ରାବାଦରେ ମାଇକ୍ରୋବାୟୋଲୋଜିରେ ବିଏସସି ଓ ଏମଏସସି କରିଛନ୍ତି।
ମୁଁ ନକଲି ଡକ୍ଟର ବି ନୁହେଁ। ମୋ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ମୁଁ ତାକୁ ପ୍ରୁଭ୍ କରିବି। ସବଜୁଡିସିଆରୀ ଯୋଉ କେସ୍ ମୋର ଅଛି, ତା ପୂର୍ବ କେସ୍ ବି ସବଜୁଡିସିଆରୀ ଥିଲା, ଇଏ ବି ସବଜୁଡିସିଆରୀ ଅଛି। ତେଣୁକରି ମୁଁ କମେଣ୍ଟସ୍ ଉପରେ ଦେବାକୁ ଚାହୁଁନି। ମୋତେ କୁହାଯିବ, ମୋତେ କିଛି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ, ମୁଁ ଡେଫିନେଟଲି କରିବି ଆଉ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବି।
ଏହି ଘଟଣା ପରେ ସୁବ୍ରଜିତଙ୍କ ପାଖରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମଧ୍ୟରେ ଡର। ସେପଟେ ସୁବ୍ରଜିତଙ୍କ ସହ ଅନ୍ୟ କେଉଁମାନେ ସମ୍ପୃକ୍ତ, ତାର ଖୋଳତାଡ଼ କରୁଛି ପୋଲିସ। ସୁବ୍ରଜିତଙ୍କ ଲିଙ୍କରେ ଥିବା ନେଇ ଯଦି କୌଣସି ଡାକ୍ତରଙ୍କ ଉପରେ ସନ୍ଦେହ ହେଉଛି, ତେବେ ତୁରନ୍ତ ଅଭିଯୋଗ କରିବାକୁ କହିଛନ୍ତି କଟକ ଜିଲ୍ଲାପାଳ।
ସେଟା ଶୁଣିଲା ପରେ ଆମକୁ ଟିକେ ଭୟ ଲାଗିଲା ଯେ ଏମିତି ଆମେ ସେ ଡାକ୍ତରକୁ ଦେଖିବୁ, ତାଙ୍କର ଡିଗ୍ରୀ, ତାଙ୍କର ସାର୍ଟିଫିକେଟ୍ ସବୁ ପଚାରିବାକୁ ପଡ଼ିବ। କାରଣ ଏବେ ଆମେ ପୂର୍ବରୁ ମାସେ 2 ମାସ ତଳେ ନ୍ୟୁଜ୍ରେ ଶୁଣିଥିଲୁ ଯେ ସବୁ ନକଲି ଡାକ୍ତର ଓଡ଼ିଶାରେ ବହୁତ ବଢ଼ିଗଲେଣି।
ବିଷୟରେ ଆମ ପାଖରେ ଯଦି କୌଣସି ଅଭିଯୋଗ ଆସେ, ଆମେ ତାକୁ ତଦାରଖ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଜାଗାରେ ଏଇଟା ଧରା ହେଉଛି, ସେଠି ଷ୍ଟ୍ରଙ୍ଗ ଆକ୍ସନ ନିଆହେଉଛି। ସଚେତନ ହେବା ସବୁ ନାଗରିକଙ୍କର କର୍ତ୍ତବ୍ୟ।
ପ୍ରଶ୍ନ ଉଠୁଛି, ସବୁ ଜାଲ ଡାକ୍ତରୀ ସାର୍ଟିଫିକେଟ କେମିତି ହାସଲ କଲେ ସୁବ୍ରଜିତ? ଏହା ପଛରେ ଏକ ରାକେଟ କାମ କରୁନାହିଁ ତ? କଟକରୁ ନବେଶ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।